ଏଇ ହେଉଛି ଆପଣଙ୍କ ଭିତରେ ଆଉ ବିଜୁ ଜନତା ଦଳ ଭିତରେ ଫରକ ଏବଂ ପାର୍ଥକ୍ୟ। ଶ୍ରୀଯୁକ୍ତ ବିଷ୍ଣୁ ସେଠୀ, ଆପଣଙ୍କ ଭଳିଆ ଯଦି ଜଣେ ଚତୁର ରାଜନେତା, ଅଭିଜ୍ଞ ରାଜନେତା, ବିଚକ୍ଷଣ ପ୍ରତିଭା, ସାହିତ୍ୟିକ, ଏତେ ବଡ଼ ଗୁଣୀ ଜ୍ଞାନୀ ଲୋକ କହିବେ ହାରିଲା ପରେ ଯେ ଆମେ ଏଇଟାକୁ ହାଲକା ଭାବେ ନେଇଗଲୁ ଏବଂ ବିଜୁ ଜନତା ଦଳ ପ୍ରତ୍ୟେକ ଉପନିର୍ବାଚନକୁ ସେତିକି ସିରିୟସଲି ନେଉଛି, ସେଇଥିପାଇଁ ଆପଣଙ୍କ ଠାରୁ ସେ ଆଗରେ।
ମୋ କଥା ନାଇଁ, ସେଟା ଆପଣ ବ୍ୟକ୍ତିଗତ ମତାମତ ହେଇପାରେ, ମୁଁ ସେଟା ଗ୍ରହଣ କରିବି।
ମୋର ବ୍ୟକ୍ତିଗତ କି ମତ ଏଇଟା? ଇଏ ତ ସନ୍ଦେଶ କହୁଛି ନିର୍ବାଚନର।
ନାଇଁ, ଶୁଣନ୍ତୁ, ଧର ବିଜେପୁରର କଂଗ୍ରେସର ତିନିଥର ବିଧାୟକ ପ୍ରାର୍ଥୀ ଯଦି ବିଜେଡିର ପ୍ରାର୍ଥୀ ହେଇଯାଏ,
ତାମାନେ ଆପଣ ଆଉ ଜିତି ପାରିବେନି, କାରଣ କଂଗ୍ରେସର ଭୋଟ ତ ସବୁବେଳେ ସିଫ୍ଟ ହବ।
ନା ଜିତି ଆମେ ନ ଜିତୁ, ମୋର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହଉ।
ହଁ, ଓ ଆପଣଙ୍କ ରାଜ୍ୟରେ ଲୋଭ ନାହିଁ, ଆପଣଙ୍କ ରାଜ୍ୟରେ ଲୋଭ ନାହିଁ, ବିଜେଡି ହେଲେ ଚଳିଯିବ। କାରଣ ଜୀବନ ପ୍ରଦୀପ ଦାସ ତ ସେଇଥିପାଇଁ କହୁଥିଲେ ଯେ ଆପଣଙ୍କର ଭଲ ସମ୍ପର୍କ, ଭାଇ ଭାଇ ଆପଣ, ବିଜେଡି ବିଜେପି ଏକ।
ଭବାନୀ ବାବୁ, ଆପଣଙ୍କ ଷ୍ଟୁଡିଓ ଉପରେ ଏତେ ସରକାରୀ ତରଫରୁ ଯନ୍ତ୍ରଣା ଦିଆହଉଛି, ଆପଣଙ୍କ ଷ୍ଟୁଡିଓ ଛାଡ଼ିଦେବି?
ନା, ସିଏ ଏକ ଭିନ୍ନ ପ୍ରସଙ୍ଗ।
ଅଲଗା କଥା ନୁହେଁ। ଏଷ୍ଟାବ୍ଲିଶମେଣ୍ଟ ଉପରେ ଯେତେବେଳେ ଯୋଉ ସେମିତି ଆକ୍ରମଣ ହେଲେ ଯେ ଏଷ୍ଟାବ୍ଲିଶମେଣ୍ଟ କୋଲାପ୍ସ କରିଯିବ, ସେଟା ଭାବିବା।
ହଁ,
ଏଇ ବିହାର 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 କହୁଥିଲେ, ବିହାର କଣ ହେଲା, ମଧ୍ୟପ୍ରଦେଶର କଣ ହଉଛି, ଉତ୍ତରପ୍ରଦେଶର କଣ ହଉଛି, ଆପଣ ଦେଖନ୍ତୁ ଚାରିଆଡେ।
ଓକେ ଓକେ। ଓଡ଼ିଶାରେ କାହିଁକି ହେଇପାରୁନି ସେଇଟା ତ ପ୍ରଶ୍ନ।
ନାଇଁ, ମୋ କଥା ଶୁଣନ୍ତୁ, ଓଡ଼ିଶାରେ ହବା ବେଳେ ହବ ନିଶ୍ଚିତ, ଆପଣ ଅପେକ୍ଷା କରନ୍ତୁ। ଆପଣ ଦିନେ ଷ୍ଟୁଡିଓରେ କହିବେ କେମିତି ଜିତିଲେ, କୋଉ ଫର୍ମୁଲା ଆପଣ କାମ କଲା, ଆପଣ ଦିନେ ପଚାରିବେ।
ଆଚ୍ଛା, ହଁ, ଠିକ ଅଛି, ସେ ସମୟକୁ ଅପେକ୍ଷା କରିବୁ ଆମେ ନିଶ୍ଚିତ ଭାବରେ। ଆପଣଙ୍କର ବହୁତ ଧୈର୍ଯ୍ୟ, ମୁଁ ଧୈର୍ଯ୍ୟକୁ ମାନୁଛି ଶ୍ରୀଯୁକ୍ତ ବିଷ୍ଣୁ ସେଠୀ। ରାଜନୀତି କରିବାକୁ ହେଲେ ବୋଧହୁଏ ବହୁତ ଧୈର୍ଯ୍ୟ ଧରିବାକୁ ପଡ଼େ।
ବହୁତ 20 ବର୍ଷ ଆଜ୍ଞା।
ଶ୍ରୀଯୁକ୍ତ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଷ୍ଣୁ ସେଠୀ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ବିଧାୟକ। ସପ୍ତଗିରି ଉଲାକା, ଆପଣ ଆଉ କେତେ ବର୍ଷ ନେବେ? 21 ବର୍ଷ ପଳେଇଲା,
ଆଉ 3 ବର୍ଷ।
ଆହୁରି 3 ବର୍ଷ, ଆହୁରି ଧୈର୍ଯ୍ୟ ଅଛି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଏ ବାଇ ଇଲେକ୍ସନ ଯାହା ହେଲା, ଏଇଟା ତ ମୁଁ ନିଜେ କହୁଛି, ଫଳାଫଳ ଆମେ ଜିତିବାର ଆଶା ନଥିଲା। ହେଲେ ବି ଆମେ ଚାହୁଁଥିଲୁ କି ବାଲେଶ୍ୱରରେ ଗୋଟେ 10-15 ହଜାର ଭୋଟ ମିଳୁ, ତିର୍ତ୍ତୋଲରେ 25ରୁ 30 ହଜାର, ସେ ପାଉନୁ ଆମେ।
ଆଚ୍ଛା ଆଚ୍ଛା,
ତିର୍ତ୍ତୋଲରେ ଫିର ବି ଠିକ ଅଛି, ବାଲେଶ୍ୱରରେ 3500 ଭୋଟ, ଏଇଟା ବହୁତ ଦୁର୍ଭାଗ୍ୟଜନକ। ଆମେ ଏଇଟା ତର୍ଜମା କରିବୁ। ମୁଁ ଯୋଉ କହୁଥିଲି, ନାଇଁ ନାଇଁ ନାଇଁ,
ନିଶ୍ଚିତ ଉଲ୍ଲାକା, ଆପଣ ପୁରା ସିଓର, ମାନେ ଗ୍ୟାରେଣ୍ଟି ସହିତ କହିପାରିବେ 3 ବର୍ଷ ପରେ ଗୋଟେ ଅଲଗା ଚିତ୍ର ଦେଖିବାକୁ ମିଳିବ ବୋଲି?
ପିପିଲି ଇଲେକ୍ସନ ଦେଖନ୍ତୁ ଆପଣ, ଏବେ ତ ପିପିଲି ଇଲେକ୍ସନ ଆସିବ, ସେଇଠି ଗୋଟେ ଅଲଗା ଚିତ୍ର ମିଳିବ ଆପଣଙ୍କୁ। ଦେଖନ୍ତୁ, ଆମେ ଗୋଟେ ରଣନୀତି କରିଛୁ ଯୋଉଟା କି ଏବେ ସକ୍ସେସଫୁଲ ହେଲା ନାହିଁ, ଯୋଉଟା କି ଆମେ ତର୍ଜମା କରିବୁ।
ଓକେ।
ଲାଷ୍ଟ ଇଲେକ୍ସନରେ ଆମେ ବିଜେପୁର ପାଟକୁରା ଯୋଉ ହେଲା, କିଏ ଦାୟୀ ନଥିଲେ। ଏ ଇଲେକ୍ସନରେ ଯୋଉ ଆମେ ଫଳାଫଳି ପାଇଲୁ, ଲୋକ ଦାୟୀ ହେବେ, ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହବ।
ୟା ପରେ ଗୋଟେ ସମୀକ୍ଷା ବୈଠକ ବସିବ କି? ଦାୟିତ୍ୱ କିଏ ନେବ, ଆକାଉଣ୍ଟେବିଲିଟି ଫିକ୍ସ କରାଯିବ କି, ରେସ୍ପନ୍ସିବିଲିଟି ଫିକ୍ସ କରାଯିବ କି ଶୀତ ଉଲାକା?
ନିଶ୍ଚିତ ଭାବରେ ଆକାଉଣ୍ଟେବିଲିଟି ଫିକ୍ସ ହବ। ଯୋଉମାନେ ଦାୟିତ୍ୱରେ ଅଛନ୍ତି ବାଲେଶ୍ୱର ତିର୍ତ୍ତୋଲ, ତାଙ୍କୁ ପଚରା ବି ଯିବ।
ଆକାଉଣ୍ଟେବିଲିଟି ଫିକ୍ସ ହଉ, ପିପିଲି ଉପନିର୍ବାଚନ ଆସିବ, ଶୀଘ୍ର କରନ୍ତୁ, ନହେଲେ ପୁଣି ପିପିଲିରେ ବି ସମାନ ଅବସ୍ଥା ଦେଖିବାକୁ ମିଳିପାରେ।